Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମୋଦିଙ୍କର ଆସିଲା ବଡ଼ ଘୋଷଣା, ଦୀପାବଳି ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। କରୋନା ସଂକ୍ରମଣ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ମାଗଣା ରାସନ ପ୍ରଦାନ କରୁଥିଲେ। ଏହି ଯୋଜନା ଆଗାମୀ ନଭେମ୍ବର ମାସ ପର୍ଯ୍ୟନ୍ତ ବି ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ପ୍ରଦାନ କରିବେ। ଫଳରେ ରାଜ୍ୟଗୁଡ଼ିକୁ ଟିକା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏହା କହିଛନ୍ତି। କରୋନା ସଂକ୍ରମଣ ଓ ଏହାର ମୁକାବିଲା କରିବା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ମୋଦି ଆଲୋକପାତ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ। ଔଷଧ ତାଲିକାରେ କ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଜିଙ୍କ ଏବଂ ମଲ୍ଟିଭିଟାମିନ୍ ବାଦ। ଲକ୍ଷଣ ଦେଖାଯାଉନଥିବା କିମ୍ବା ସାମାନ୍ୟ ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତ ଚିକିତ୍ସା ପଦ୍ଧତିକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏହି ସମ୍ପର୍କିତ ଟାସ୍କ ଫୋର୍ସ ଔଷଧ ନିୟମାବଳୀରେ ପରିବର୍ତ୍ତନ କରି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ନୂଆ ନିୟମ ଅନୁସାରେ ଏଣିକି ଆଉ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ରହିଥିବା କରୋନା ଆକ୍ରାନ୍ତଙ୍କୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍ ଔଷଧ ଦିଆଯିବ ନାହିଁ। ସେହିପରି ଅନାବଶ୍ୟକ ଭାବରେ ସିଟି ସ୍କାନ୍ ନ କରିବାକୁ କୁହାଯାଉଛି। ରୋଗୀଙ୍କୁ ଷ୍ଟିମ୍ ଦେବା, ଆଣ୍ଟିବାୟୋଟିକ୍ ଔଷଧ କିମ୍ବା ଭିଟାମିନ୍ ଓ ଜିଙ୍କ ଦେବାକୁ ବାରଣ କରାଯାଇଛି। ଷ୍ଟେରଏଡ୍, ଅକ୍ସିଜେନ୍ କିମ୍ବା ପାରାସିଟାମଲକୁ ଠିକ୍ ଭାବରେ ଉପଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଜମା ଥେରାପିକୁ ବାରଣ କରାଯାଇଥିବା ବେଳେ ଟୋସିଲିଜୁମାବ ଭଳି ଜୀବନ ରକ୍ଷାକାରୀ ଔଷଧକୁ ସୁବିନିଯୋଗ କରିବାକୁ ନୂଆ ଗାଇଡଲାଇନରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋଦିଙ୍କର ବଡ଼ ଘୋଷଣା, 18 ବର୍ଷର ନାଗରିକଙ୍କୁ ମାଗଣା ଟିକା ଦେବେ କେନ୍ଦ୍ର ସରକାର। 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ପ୍ରଦାନ କରିବେ। ଫଳରେ ରାଜ୍ୟଗୁଡ଼ିକ ଟିକା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦେଶ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏହା କହିଛନ୍ତି। କରୋନା ସଂକ୍ରମଣ ଓ ଏହାର ମୁକାବିଲା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ମୋଦି ଆଲୋକପାତ କରିଛନ୍ତି। ସେ କହିଲେ ଯେ କରୋନା ମୁକାବିଲା ପାଇଁ ଯୁଦ୍ଧକାଳୀନ ଭାବରେ ପ୍ରସ୍ତୁତି ଜାରି ରହିଛି। ପୂର୍ବରୁ ଭାରତକୁ ବିଦେଶରୁ ଟିକା ଆଣିବା ପାଇଁ ଦଶନ୍ଧି ଦଶନ୍ଧି ଲାଗୁଥିଲା, କିନ୍ତୁ ଏବେ ଆମେ ଟିକା ଉତ୍ପାଦନ କରିପାରୁଛୁ, ବିଦେଶରୁ ବି ଟିକା ଆଣିପାରିଛୁ। ଭାରତରେ 2014ରେ ଟିକାକରଣ 60% ପାଖାପାଖି ରହିଥିଲା, କିନ୍ତୁ ଏବେ ଟିକାକରଣ ବ୍ୟାପକ କରାଯାଉଛି। ମିଶନ ଇନ୍ଦ୍ରଧନୁଷ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ କରାଯାଉଛି। ଗରିବଙ୍କୁ ଟିକା ଦେବା ଆମର ପ୍ରାଥମିକତା। 100% ଟିକାଦାନ ପ୍ରକ୍ରିୟା ଜାରି ରହିଥିବା ବେଳେ କରୋନା ସଂକ୍ରମଣ ବାଧକ ସୃଷ୍ଟି କରିଛି। ଦେଶରେ 23 କୋଟି କରୋନା ଟିକା ଦିଆଯାଇ ସାରିଛି। ଆତ୍ମନିର୍ଭର ଭାରତ ଓ ମିଶନ କୋଭିଡ ସୁରକ୍ଷା ମାଧ୍ୟମରେ ଲୋକମାନଙ୍କୁ ହଜାର ହଜାର କୋଟିର ସହାୟତା ପ୍ରଦାନ କରାଯାଉଛି। ନାକରେ ଦିଆଯିବା ଭଳି ଟିକାର ବି ବିକାଶ କରାଯାଉଛି। କମ୍ ସମୟ ମଧ୍ୟରେ ଟିକା ଉତ୍ପାଦନ ଏକ ବଡ଼ ଉପଲବ୍ଧି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ କରୋନାର ମୁକାବିଲା କରୁଛନ୍ତି। ମାଗଣା ଟିକା ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଅନେକ ରାଜ୍ୟ ସରକାର ଟିକାକରଣ ନିଜର ହାତକୁ ନେବାର ନିମନ୍ତେ ପ୍ରସ୍ତାବ ଦେଇଥିଲେ। ଏମିତିକି ବୟସ ବର୍ଗକୁ ନେଇ ବି ପ୍ରଶ୍ନ ଉଠିଥିଲା। ଦେଶରେ କେତେକ ଗଣମାଧ୍ୟମ ଏନେଇ କ୍ୟାମ୍ପେନ୍ ବି କରିବାକୁ ପଛାଇ ନଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 20 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। ପୁଣି ବଢ଼ିଲା କରୋନା କର୍ଫ୍ୟୁ। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏନେଇ ଆନ୍ଧ୍ର ସରକାର ସୋମବାର ପୂର୍ବରୁ ଜାରି ରହିଥିବା କରୋନା କର୍ଫ୍ୟୁ ଅବଧିକୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ କରୋନା କର୍ଫ୍ୟୁ ବଢ଼ିବା ସହିତ କଟକଣାକୁ କିଛିଟା କୋହଳ ମଧ୍ୟ କରାଯାଇଛି। ନୂତନ ଆଦେଶ ଅନୁଯାୟୀ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣାରେ କୋହଳ କରାଯିବ। ଏହା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଲିଂ ବୁଥରେ ଦିଆଯିବ କରୋନା ଟିକା। ଏଣିକି ପୋଲିଂ ବୁଥରେ ବି ଲୋକମାନଙ୍କୁ ଦିଆଯିବ କରୋନା ଟିକା। ମତଦାନ ବୁଥରେ ହେବ ଟିକାକରଣ କେନ୍ଦ୍ର। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଯାହାଁ ଭୋଟ ୱହାଁ ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ସେଥିପାଇଁ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ଘରକୁ ଘର ବୁଲି 45 ବର୍ଷରୁ ଅଧିକ ବୟସ୍କଙ୍କର ଲାଗି ସ୍ଲଟ୍ ବୁକ୍ କରିବେ। ସେ କହିଛନ୍ତି ଯେ ଆମେ ଲକ୍ଷ୍ୟ କରୁଛୁ ଯେ 45 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଦିଲ୍ଲୀ ସରକାରଙ୍କ ଦ୍ୱାରା କରାଯାଉଥିବା ଟିକାକରଣ କେନ୍ଦ୍ରକୁ ଆସୁନାହାନ୍ତି ଏବଂ ଟିକା ନେଉନାହାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର କର୍ମଚାରୀଙ୍କର ଡିଏକୁ ନେଇ ବଡ଼ ଖବର। ଏହି ଦିନ ମିଳିବ ବର୍ଦ୍ଧିତ ଦରମା। କେନ୍ଦ୍ର କର୍ମଚାରୀଙ୍କ ଡିଏ ବିଷୟରେ ଏକ ବଡ଼ ଖବର ଆସିଛି। ଖୁବଶୀଘ୍ର ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ବର୍ଦ୍ଧିତ ଡିଏର ଉପହାର ପାଇପାରନ୍ତି। National Council of Consultative Machinery ବା ଜେସିଏମ୍ ର ଚଳିତ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହିତ ଆଲୋଚନା କରିପାରନ୍ତି। ଏହି ଆଲୋଚନାରେ କର୍ମଚାରୀଙ୍କର ଡିଏ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ଏହି ବୈଠକରେ ଅର୍ଥ ମନ୍ତ୍ରାଳୟ ଛଡ଼ା Department of Personnel and Training ଅଧିକାରୀ ସାମିଲ ହେବେ। ତେବେ ଏହିଠାରେ ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ସହିତ ଏହି ବୈଠକ ପୂର୍ବରୁ ମେ ମାସରେ ହେବାର ଥିଲା, କିନ୍ତୁ ସାରା ଦେଶରେ କରୋନା ସଂକ୍ରମଣ ବ୍ୟାପିଥିବାରୁ ଏହି ବୈଠକକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଏହି ବୈଠକ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଅନୁଷ୍ଠିତ ହୋଇପାରେ। ଜେସିଏମ୍ ଅନୁଯାୟୀ ବର୍ତ୍ତମାନ ଏହି ବୈଠକ ଜୁନ୍ ମାସରେ ହେବ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ପାଖରେ କର୍ମଚାରୀଙ୍କର ଡିଏର ତିନୋଟି କିସ୍ତି ବାକି ରହିଛି, ଯାହାକି ସରକାର ପ୍ରଦାନ କରିବେ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର 2020 ଜାନୁଆରୀ 1 ତାରିଖ, 2020 ଜୁଲାଇ 1 ତାରିଖ ଓ 2021 ଜାନୁଆରୀ 1 ତାରିଖର ଡିଏ ଏବଂ ଡିଆର୍ ବାକି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର। ହ୍ୱାଟ୍ସଆପ୍ରେ ନୂଆ ଫିଚର, ଫାଷ୍ଟ ପ୍ଲେବ୍ୟାକ୍ରେ ମେସେଜ ପଠାଇବା ହେବ ଆହୁରି ସହଜ।
ଟାଇପିଂ ଝିଞ୍ଝଟରୁ ମିଳିବ ମୁକ୍ତି। ହ୍ୱାଟ୍ସଆପ୍ର ଫାଷ୍ଟ ପ୍ଲେବ୍ୟାକ୍ ଫିଚର ଏବେ ୟୁଜରମାନଙ୍କର ପାଇଁ ବେଶ ସହାୟକ ହେବ। ଟାଇପିଂ ଝିଞ୍ଝଟରୁ ମିଳିବ ମୁକ୍ତି। ଯେଉଁ ୟୁଜରମାନେ ହ୍ୱାଟ୍ସଆପ୍ରେ ଲମ୍ବା ଭଏସ୍ ମେସେଜ୍ କରୁଛନ୍ତି, ସେମାନଙ୍କର ପାଇଁ ଏହା ସହାୟକ ହେବ। ଫାଷ୍ଟ ପ୍ଲେବ୍ୟାକ୍ ଜରିଆରେ ୟୁଜରମାନେ ଭଏସ୍ ମେସେଜ୍ ସ୍ପିଡ୍ ସେଟିଂକୁ ବଦଳାଇ ପାରିବେ। ଏହି ଫିଚର ବିନା ସ୍ୱରରେ ପିଚ୍ ବଦଳାଇ ପ୍ଲେବ୍ୟାକ୍ ସ୍ପିଡ୍କୁ ଦୁଇଗୁଣା ବଢ଼ାଇବ। ବ୍ୟସ୍ତବହୁଳ ଜୀବନରେ ଯେଉଁମାନେ ଲମ୍ବା ମେସେଜ୍ ଟାଇପିଂ କରିବାକୁ ଚାହୁଁନାହାନ୍ତି, ସେମାନେ ଭଏସ୍ ମେସେଜ୍ ପଠାଇ ପାରିବେ। ପ୍ଲେବ୍ୟାକ୍ ସ୍ପିଡ୍କୁ ମଧ୍ୟ ବଢ଼ାଇ ପାରିବେ। ତେବେ ହ୍ୱାଟ୍ସଆପ୍ର ଫାଷ୍ଟ ପ୍ଲେବ୍ୟାକ୍ ଫିଚର ବ୍ୟବହାର ଆଜିଠାରୁ ଆପଣ କରିପାରିବେ। ତେବେ ଏହି ଆପ୍କୁ ଆପଣ ଅପଡେଟ୍ କରି ବ୍ୟବହାର କରିପାରିବେ। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ଡେସ୍କଟପ୍ ୟୁଜରମାନଙ୍କର ପାଇଁ ମଧ୍ୟ ଏହା ଆଜିଠାରୁ ଉପଲବ୍ଧ ହେବ। ପ୍ଲେବ୍ୟାକ୍ ସ୍ପିଡ୍କୁ ଡିଫଲ୍ଟ 1x setting କରି ଦେଢ଼ ଗୁଣା କିମ୍ବା ଦୁଇ ଗୁଣା ବଢ଼ାଇ ପାରିବେ। ପ୍ଲେବ୍ୟାକ୍ ସ୍ପିଡ୍ ବଦଳାଇବା ପାଇଁ ଭଏସ୍ ମେସେଜକୁ 1xରେ ଟ୍ୟାପ୍ କରନ୍ତୁ। ଏହାପରେ ସ୍ପିଡ୍ ବଢ଼ି 1.5x ହୋଇଯିବ। ଯଦି ଆପଣ ଏହି ଆଇକନ୍କୁ ଦୁଇଥର ଟ୍ୟାପ୍ କରିବେ, ତେବେ ପ୍ଲେବ୍ୟାକ୍ ସ୍ପିଡ୍ ବଢ଼ି ଦୁଇ ଗୁଣା ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତ 100 ବର୍ଷ ମଧ୍ୟରେ କରୋନା ସବୁଠାରୁ ମାରାତ୍ମକ ମହାମାରୀ, ଟିକାକରଣ ହେଉଛି ଏକମାତ୍ର ଉପାୟ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଲହରୀରେ ଆମେ ଆମର ସମ୍ପର୍କୀୟମାନଙ୍କୁ ହରାଇଛୁ। ଯେଉଁମାନେ ନିଜର ପରିବାର ପ୍ରିୟଜନମାନଙ୍କୁ ହରାଇଛନ୍ତି, ମୁଁ ସେମାନଙ୍କର ସହିତ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଗତ 100 ବର୍ଷରେ ଏହା ସବୁଠାରୁ ବଡ଼ ମହାମାରୀ। ସଂକ୍ରମଣ ଧୀରେ ଧୀରେ କମିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନାର ଦ୍ୱିତୀୟ ଲହରରେ ଆମେ ଲଢ଼େଇ ଜାରି ରହିଛି। ଅନେକ ନିଜର ପରିଜନ ପରିଚିତଙ୍କୁ ହରାଇଛନ୍ତି। ବିଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ମହାମାରୀ। ତେବେ ଆଧୁନିକ ଦୁନିଆରେ ଏଭଳି ମହାମାରୀ ଦେଖାଯାଇ ନାହିଁ। ଆମ ଦେଶ ଅନେକ ସ୍ତରରେ ଏହି ମହାମାରୀର ମୁକାବିଲା କରିଛି, କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ଖରାପ ସମୟ। ଦ୍ୱିତୀୟ ତରଙ୍ଗରେ ଭାରତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କରୋନା ସହିତ ଯୁଦ୍ଧ କରିବାକୁ ଅଳ୍ପ ସମୟ ମଧ୍ୟରେ ଦେଶ ମହାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୃଷ୍ଟି କରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆମେ କୌଣସି ପଥକୁ ଅନାବଶ୍ୟକ ଭାବରେ ଛାଡ଼ିନାହୁଁ। ସାରା ବିଶ୍ୱରୁ ଯାହା କିଛି କ୍ରୟ କରିଛୁ, କହିଛନ୍ତି ପିଏମ୍ ମୋଦି। ତେବେ ଟିକାକରଣ ହେଉଛି ଏକମାତ୍ର ଉପାୟ। ଦୁନିଆରେ କେବଳ କିଛି ଟିକା କମ୍ପାନୀ ରହିଛନ୍ତି ଏବଂ କୋଭିଡ ଟିକା ହେଉଛି ଜୀବନ ରକ୍ଷାକାରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ଷୟକ୍ଷତି ଆକଳନ ପାଇଁ ଗାଁରେ ବୁଲିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଚାଲିଯାଇଛି, ଧୀରେ ଧୀରେ ସୁଧୁରୁଛି ଲୋକଙ୍କର ସ୍ଥିତି। ସେହିଭଳି ଭଦ୍ରକରେ ବହୁ କ୍ଷତି ହୋଇଯାଇଥିବା ବେଳେ ସେଠାରେ କ୍ଷୟକ୍ଷତି ଆକଳନ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଭଦ୍ରକ ଜିଲ୍ଲାରେ ହୋଇଥିବା ବାତ୍ୟା କ୍ଷୟକ୍ଷତି ସାଙ୍ଗକୁ ଲୋକମାନଙ୍କର ସ୍ଥିତି କିଭଳି ରହିଛି, ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଧାମରା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଏହି ଟିମ୍ରେ ରହିଛନ୍ତି କୃଷି ମନ୍ତ୍ରାଳୟ ନିର୍ଦ୍ଦେଶକ ବିପୁଳ କୁମାର ଶ୍ରୀବାସ୍ତବ, ଯୁଗ୍ମ ସଚିବ ସୁରଜ କୁମାର ପ୍ରଧାନ ଏବଂ ଶାଶ୍ୱତ ମହାପାତ୍ର। ସେମାନଙ୍କର ସହିତ ଭଦ୍ରକ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମସ୍ତ କ୍ଷୟକ୍ଷତି ଆକଳନ କରାଯାଇ ରିପୋର୍ଟ ଦିଆଗଲା ପରେ ଲୋକଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ଭାର ନେଲା କେନ୍ଦ୍ର। 21 ଜୁନରୁ ଦେଶର ସମସ୍ତଙ୍କୁ ମାଗଣା ଟିକା। କରୋନା ମହାମାରୀ ଭିତରେ ପ୍ରଧାନମନ୍ତ୍ରୀ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। 18 ବର୍ଷରୁ ଅଧିକ ଦେଶର ସମସ୍ତ ନାଗରିକଙ୍କୁ ମାଗଣା କରୋନା ଟିକା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ଟିକା କେନ୍ଦ୍ର କ୍ରୟ କରି ରାଜ୍ୟ ସରକାରଙ୍କୁ ମାଗଣାରେ ଯୋଗାଇବ। ରାଜ୍ୟମାନଙ୍କଠାରୁ ଟିକାକରଣ ଦାୟିତ୍ୱ ପ୍ରତ୍ୟାହାର କରାଗଲା ବୋଲି ସେ କହିଛନ୍ତି। ଏହା ସହିତ ଟିକାକୁ ନେଇ ଯେଉଁ ଗୁଜବ ପ୍ରଚାରିତ ହେଉଛି, ତାକୁ ବିଶ୍ୱାସ ନ କରିବାକୁ ସେ ଆହ୍ୱାନ କରିଛନ୍ତି। କରୋନା କର୍ଫ୍ୟୁ ଢିଲା ଦିଆଯିବାକୁ କରୋନା ଚାଲିଗଲା ବୋଲି ନ ଭାବିବାକୁ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କୁ ଟିକା ପାଇଁ କେନ୍ଦ୍ରକୁ ଟଙ୍କା ଦେବ ନାହିଁ। କମ୍ପାନୀଠାରୁ ଟିକା କିଣିବା ଓ ବିତରଣ କରିବା ଦାୟିତ୍ୱ କେନ୍ଦ୍ରର ରହିବ। ତେବେ ଯେଉଁମାନେ ଚାହିଁବେ, ସେମାନେ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ଟିକା ନେଇପାରିବେ। ଦେଶରେ ତିଆରି ହେଉଥିବା ଟିକାର 25% ଘରୋଇ ହସ୍ପିଟାଲରେ ସିଧା ନେଇପାରିବେ। ତେଣୁ ଏଥିପାଇଁ ଘରୋଇ ହସ୍ପିଟାଲ ସର୍ବାଧିକ 150 ଟଙ୍କା ଯାଏଁ ସର୍ଭିସ ଚାର୍ଜ ନେଇପାରିବେ। ଘରୋଇ ହସ୍ପିଟାଲ ଟିକାକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ମନିଟର କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଝଟକା, କହିଲେ କମିବ ନାହିଁ ପେଟ୍ରୋଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଏମିତିକି ଭାରତରେ କିଛି ସହରରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଟପିଛି। ବଢୁଥିବା ତୈଳ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ଏଭଳି ସମୟରେ ପେଟ୍ରୋଲ ଓ ଡିଜେଲ ଦରକୁ ନିସ୍ତାର ନାହିଁ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଜୁରାଟରେ କେନ୍ଦ୍ରମନ୍ତ୍ରୀଙ୍କୁ ପଚରାଯାଇଥିବା ଏକ ପ୍ରଶ୍ନର ଜବାବ ଦେବାକୁ ଯାଇ ସେ କହିଛନ୍ତି, ସରକାରଙ୍କର ଆମଦାନୀ ଏବେ ଖୁବ୍ କମିଯାଇଛି। 2020-21 ଆର୍ଥିକ ବର୍ଷରେ ଆମଦାନୀ କମିଥିବା ବେଳେ 2021-22 ବର୍ଷରେ ମଧ୍ୟ ଏହା କମ୍ ରହିବାର ଆଶଙ୍କା ରହିଛି। ଏବେ ଆମଦାନୀ କମିବା ସହିତ ସରକାରଙ୍କର ଖର୍ଚ୍ଚ ମଧ୍ୟ ବଢୁଛି। ହେଲ୍ଥ ସେକ୍ଟରରେ ଖର୍ଚ୍ଚ ବଢୁଥିବା ବେଳେ ଜନମଙ୍ଗଳ କାର୍ଯ୍ୟରେ ମଧ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଏଭଳି ସ୍ତରରେ ପେଟ୍ରୋଲ ଓ ଡିଜେଲର ଦାମ କମ୍ କରିବାର ଏହା ଉପଯୁକ୍ତ ସମୟ ନୁହେଁ। ତୈଳ ଦର ବଢ଼ିବାର ମୁଖ୍ୟ କାରଣ ଅନ୍ତରାଷ୍ଟ୍ରୀୟ ବଜାର। ବଜାରରେ କଞ୍ଚା ତେଲର ମୂଲ୍ୟ ବ୍ୟାରେଲ ପ୍ରତି 70 ଡଲାରରେ ପହଞ୍ଚିଛି, ଯାହାଫଳରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବଢ଼ୁଛି। ତେବେ ଏହା ପୂର୍ବରୁ ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ରାଜୀବ କୁମାର କହିଥିଲେ ଯେ ତୈଳ ଦର ବୃଦ୍ଧି ନେଇ ସରକାରଙ୍କୁ କିଛି କରିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ସାବିତ୍ରୀ ଅମାବାସ୍ୟାରେ ପଡୁଛି ସୂର୍ଯ୍ୟଗ୍ରହଣ, ଜାଣନ୍ତୁ କେମିତି ପାଳନ ହେବ ବ୍ରତ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟଗ୍ରହଣ ଜୁନ୍ 10 ତାରିଖ ଗୁରୁବାର ଦିନ ଘଟିବାକୁ ଯାଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଜ୍ୟେଷ୍ଠ ମାସରେ କୃଷ୍ଣପକ୍ଷ ଅମାବାସ୍ୟାରେ ହେବ। ଏହି ଦିନଟି ମଧ୍ୟ ସୂର୍ଯ୍ୟପୁତ୍ର ଶନିଙ୍କର ଜନ୍ମଦିନ। ଏହି ଦିନ ସାବିତ୍ରୀ ବ୍ରତ ମଧ୍ୟ ପାଳନ କରାଯିବ। ତେବେ ଏହି ସୂର୍ଯ୍ୟଗ୍ରହଣ ବିଶେଷ ମହତ୍ତ୍ୱ ଭାରତରେ ରହିଛି, କାରଣ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଆଂଶିକ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣର ସମୟ ଦିନ 1:42 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 6ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ।
ତେବେ ଜୁନ୍ 10 ତାରିଖରେ ହେବାକୁ ରହିଥିବା ସୂର୍ଯ୍ୟଗ୍ରହଣ ଉତ୍ତର ପୂର୍ବ ଆମେରିକା, ୟୁରୋପ, ଏସିଆ, ଆଟଲାଣ୍ଟିକ୍ ମହାସାଗର ଉତ୍ତର ଭାଗରେ ଆଂଶିକ ଦୃଶ୍ୟମାନ ହେବ। ତେବେ ଗ୍ରୀନଲ୍ୟାଣ୍ଡ, ଉତ୍ତର କାନାଡା ଏବଂ ରୁଷରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏହି ସୂର୍ଯ୍ୟଗ୍ରହଣ କେବଳ ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ତେବେ ଯଦିଓ ଏହି ସୂର୍ଯ୍ୟଗ୍ରହଣ ପାଇଁ ସୂତାର ଅବଧି ବୈଧ ହେବ ନାହିଁ, ତେଣୁ ଏଥିପାଇଁ ଏହି ସୂର୍ଯ୍ୟଗ୍ରହଣ ଉପରେ କୌଣସି ପ୍ରକାର ଧାର୍ମିକ ଏବଂ ଶୁଭ କାର୍ଯ୍ୟ ଉପରେ ପ୍ରତିବନ୍ଧକ ରହିବ ନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।